ନଦୀରେ ବୁଡ଼ି ଯାଉଥିଲେ ମହିଳା, ଜୀବନ ବଞ୍ଚାଇଦେଲେ ଯବାନ। ଏମିତି ଏକ ଘଟଣା ଘଟିଛି ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରେ, ଯେଉଁ ଜମ୍ମୁ କାଶ୍ମୀରରେ ସେନା ଯବାନଙ୍କୁ ସାଧାରଣ ଲୋକେ ଶତ୍ରୁ ବୋଲି ଭାବିଥାନ୍ତି। ଏ ଦୃଶ୍ୟ ହେଉଛି ସେହି ଜମ୍ମୁ କାଶ୍ମୀରର, ଯେଉଁଠି ଜଣେ ମହିଳାଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ସିଆର୍ପିଏଫ୍ ଯବାନମାନେ। ଏହି ଘଟଣା ମାତ୍ର କିଛି ଦିନ ତଳର। ବାରାମୁଲା ଜିଲ୍ଲା ଅନ୍ତର୍ଗତ ଟଙ୍ଗମାର୍ଗରେ ସିଆର୍ପିଏଫ୍ ଯବାନମାନେ ପେଟ୍ରୋଲିଂ କରୁଥିଲେ। ପ୍ରାୟ 5 ଜଣ ଯବାନ ଏହି ପାଟ୍ରୋଲିଂ ଟିମ୍ରେ ରହିଥିଲେ। ପାଖ ଦେଇ ବହି ଯାଉଥିଲା ଏକ ପାହାଡ଼ି ନଦୀ। ଆଉ ଏହି ସମୟରେ ନଦୀରେ ଜଣେ ମହିଳା ବୁଡ଼ି ଯାଉଥିବା ଦେଖିବାକୁ ପାଇଥିଲେ ପାଟ୍ରୋଲିଂ କରୁଥିବା ଯବାନମାନେ। ଆଉ ବିଳମ୍ବ ନ କରି 5 ଜଣ ଯବାନ ସାଙ୍ଗେ ସାଙ୍ଗେ ପଥୁରିଆ ରାସ୍ତା ଦେଇ ନଦୀ କୂଳରେ ପହଞ୍ଚି ତୁରନ୍ତ ନଦୀ ମଧ୍ୟକୁ ଲମ୍ଫ ମାରିଥିଲେ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ପ୍ରଥମେ 2 ଜଣ ଯବାନ ପାଣିକୁ ଡେଇଁଥିଲେ। ଏହାପରେ ଅନ୍ୟ ଯବାନମାନେ ମଧ୍ୟ ପାଣିକୁ ଡେଇଁଥିଲେ। ଆଉ ଏକ ମାନବ ଶୃଙ୍ଖଳ କରି ମହିଳାଙ୍କୁ ପାଣିରୁ ଉଦ୍ଧାର କରିଥିଲେ ସେନାର ଏହି ଯବାନମାନେ। ସମସ୍ତ ଯବାନ 176 ବାଟାଲିୟନର ବୋଲି ଜଣାପଡ଼ିଛି। ଯବାନମାନଙ୍କ ଏହି ସାହସିକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ଆଶା କରାଯାଉଛି ଯେ ଏହି ଘଟଣା ହୁଏତ ସ୍ଥାନୀୟ ଲୋକମାନଙ୍କର ଯବାନମାନଙ୍କ ପ୍ରତି ଥିବା ଧାରଣାକୁ ବଦଳାଇବାରେ ସହାୟକ ହୋଇପାରିବ। Bureau report, DTV Odia.